ମୋ ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ମୋର ପ୍ରେମର ନମସ୍କାର। ଆଜି ପାସ୍କ ପର୍ବ ପରର ସପ୍ତମ ରବିବାର। ଏହି ରବିବାରରେ ଆମେ ସ୍ବର୍ଗାରୋହଣ ପର୍ବ ପାଳନ କରୁ। ଏହି ଅବସରରେ ଆମ ପାଇଁ ତିନୋଟି ପଠନ ଆମେ ପାଉ ମଣ୍ଡଳୀରେ। ପ୍ରେରିତ ପୁସ୍ତକର 1 ଅଧ୍ୟାୟର 1ରୁ 11 ପଦରେ ଏଠାରେ ଲେଖା ଅଛି, ପ୍ରଭୁ ଯୀଶୁ କିପରି ପୁନରୁତ୍ଥାନ ପରେ 40 ଦିନ ଏ ପୃଥିବୀରେ ରହନ୍ତି ଓ ପ୍ରେରିତମାନଙ୍କୁ ସେ ବିଭିନ୍ନ ସ୍ଥାନରେ ଦର୍ଶନ ଅନେକ ସମୟରେ ଦେଇ ସେମାନଙ୍କୁ ନିଦର୍ଶନ ଓ ଅନେକ ଦୃଷ୍ଟାନ୍ତ ମାଧ୍ୟମରେ ବିଭିନ୍ନ ଶିକ୍ଷା ଦେଇ ସେମାନଙ୍କୁ ସକଳ ଗୁପ୍ତ ବିଷୟ ଗୁଡ଼ିକୁ ପ୍ରକାଶ କରନ୍ତି ଓ ସେମାନଙ୍କୁ ଆଦେଶ କରନ୍ତି, ଜେରୁସାଲେମ ଛାଡ଼ି ତମେ କଦାପି ଯାଅ ନାହିଁ, ଯୋ ପର୍ଯ୍ୟନ୍ତ ପିତା ତୁମ ପାଇଁ ପବିତ୍ର ଆତ୍ମା ପ୍ରେରଣ ନ କରିଛନ୍ତି, ତମେ ସେଠାରେ ରହିବ। ଆମେ ଦ୍ୱିତୀୟ ପଠନରେ ପାଉ ଏଫିସୀୟ ପୁସ୍ତକର 1 ଅଧ୍ୟାୟର 17ରୁ 23 ପଦରେ। ଏଠାରେ ପ୍ରଭୁ ଯୀଶୁ ସ୍ୱୟଂ କହନ୍ତି, ସ୍ୱର୍ଗ ମର୍ତ୍ତ୍ୟ ସମସ୍ତ ଅଧିକାର ଓ କ୍ଷମତା ମତେ ପ୍ରଦତ୍ତ ହୋଇଅଛି। ସ୍ୱର୍ଗର ଓ ପୃଥିବୀର ସମସ୍ତ ଅଧିକାର ଓ ଶକ୍ତି ମତେ ପ୍ରଦତ୍ତ ହୋଇଅଛି, ତେଣୁ ତମେ ବିଚଳିତ ହୁଅ ନାହିଁ। ଏଠାରେ ପ୍ରଭୁ ଆମକୁ ମଣ୍ଡଳୀକୁ ସ୍ୱଶରୀର ବୋଲି ପ୍ରକାଶ କରୁଥିବା ବି ପ୍ରକାଶ କରାଯାଇଅଛି। ପୁଣି ଆମେ ସୁସମାଚାର ଶୁଣୁ ମାଥ୍ୟୁ ପୁସ୍ତକର 28 ଅଧ୍ୟାୟର 26ରୁ 20 ପଦରେ, ପୁଣି ଲୂକ ପୁସ୍ତକର 24 ଅଧ୍ୟାୟରେ ଏଠାରେ ଆମେ ଦେଖୁ 50ରୁ 53 ପଦରେ ପ୍ରଭୁ ଯୀଶୁ କିପରି ପ୍ରେରିତମାନଙ୍କୁ ଦର୍ଶନ ଦିଅନ୍ତି। ଗାଲିଲି ପର୍ବତରେ 11 ଜଣ ପ୍ରେରିତମାନେ ଯେତେବେଳେ ଯୀଶୁଙ୍କ ଦର୍ଶନ ପାଆନ୍ତି, କେତେକ ଆନନ୍ଦରେ ବିଭୋର ହୁଅନ୍ତି, ପ୍ରଣିପାତ ହୁଅନ୍ତି ତାହାଙ୍କର ଚରଣ ତଳେ ଆଉ ତାହାଙ୍କୁ ଆରାଧନା ବି କରନ୍ତି। ଆଉ କେତେକେ ସନ୍ଦେହ କରନ୍ତି, ସେମାନେ ମଥାନତ କରନ୍ତି ନାହିଁ। ତେବେ ପ୍ରଭୁ ସେଠାରେ କହନ୍ତି, ତମମାନେ କଦାପି ଜେରୁସାଲେମ ଛାଡ଼ି ଜେରୁସାଲେମ ମନ୍ଦିରରୁ ବାହାରକୁ ଯାଅ ନାହିଁ। ତମେ ପ୍ରାର୍ଥନାରତ ରହ, ଅପେକ୍ଷାରତ ରହ, ପିତାଙ୍କ ଠାରେ ତମେ ପ୍ରାର୍ଥନାରେ ନିମଗ୍ନ ରହ, ଭୟ କର ନାହିଁ। ପ୍ରଭୁ ପ୍ରତିଜ୍ଞା ଓ ପ୍ରତିଶ୍ରୁତି ଦିଅନ୍ତି। ତେବେ ଆଜି ଏଇ ତିନୋଟି ପଠନରେ ଆମମାନେ ଶୁଣିଲେ ଯେ ପ୍ରଭୁ ଯୀଶୁ 40 ଦିନ ଏ ପୃଥିବୀରେ ରହିଲେ ପୁନରୁତ୍ଥାନ ପରେ। ଏଇ 40 ପଦଟିକୁ ଯଦି ପୁରାତନ ଶାସ୍ତ୍ରରୁ ପ୍ରକାଶିତ ପର୍ଯ୍ୟନ୍ତ ଆମେ ଯାଉ, ଆମେ ଅନେକ ବାର ଏଇ 40 ପଦ ସଂଖ୍ୟାକୁ ଆମେ ପାଉ। ନୋହଙ୍କ ସମୟରେ ସଦାପ୍ରଭୁ ପରମେଶ୍ୱର ଜଗତକୁ ଜଳ ପ୍ଲାବନ କରିବା ପାଇଁ ସେ 40 ଦିନ 40 ରାତ୍ର ସେ ବୃଷ୍ଟିପାତ କଲେ। ଆମେ ଦେଖୁ ଯେ ନିନିବିକୁ ଯାଇ ଯୋନା ବିଭିନ୍ନ ସ୍ଥାନରେ 40 ଦିନ ତମାମ ସେ ପ୍ରଚାର କରିଥିଲେ। ହିବ୍ରୁମାନେ ଯେତେବେଳେ ଇଜିପ୍ଟରୁ ସେମାନେ ପ୍ରତିଜ୍ଞା ଦେଶକୁ ଯାତ୍ରା କରନ୍ତି, ସେମାନେ ମରୁ ପ୍ରାନ୍ତରରେ 40 ବର୍ଷ କାଳ ସେମାନେ ଯାତ୍ରା କରନ୍ତି। ପ୍ରଭୁ ଯୀଶୁ ଯେତେବେଳେ ଏଇ ଜଗତକୁ ଆସନ୍ତି, ପ୍ରଭୁ ଯୀଶୁ ଆଜି ଆମକୁ ତାଙ୍କ ପୁନରୁତ୍ଥାନ ପରେ ବି 40 ଦିନ ରହୁଥିବା କଥା ସେ କହନ୍ତି। ଆମେ ପୁରାତନ ଶାସ୍ତ୍ରରେ ଦେଖୁ, ମୋଶା ପରମେଶ୍ୱରଙ୍କ ନିକଟକୁ ଯେତେବେଳେ ସିନାଇ ପର୍ବତକୁ ଯାଆନ୍ତି, ସେ 40 ଦିନ 40 ରାତ୍ର ସେଠାରେ ରହନ୍ତି। ଆଜି ଦେଖୁଛୁ ପ୍ରଭୁ ଯୀଶୁ ପୁନରୁତ୍ଥାନ ପରେ 40 ଦିନ ଏ ପୃଥିବୀରେ ରହିବା। କିନ୍ତୁ ମୃତ୍ୟୁ ପୂର୍ବରୁ ବି ପ୍ରଭୁ ଯୀଶୁ ସ୍ୱୟଂ ସେ 40 ଦିନ 40 ରାତ୍ର ସେ ଉପବାସ କରିଥିଲେ, ପ୍ରାର୍ଥନାରତ ଥିଲେ, ବେତ୍ସନାରତ ରହିଲେ। ଆମେ ଦେଖୁ ପ୍ରଭୁ ଯୀଶୁ 3 ଦିନରେ ଯେତେବେଳେ ମୃତ୍ୟୁ ପରେ ପୁନରୁତ୍ଥିତ ହୁଅନ୍ତି, ପୁଣି ଥରେ ଆମେ ଦେଖୁ ସେ 40 ଦିନ ଏ ପୃଥିବୀରେ ପ୍ରେରିତମାନଙ୍କୁ ଅନେକ ସ୍ଥାନରେ ଦର୍ଶନ ଦିଅନ୍ତି। ତେଣୁ ଆଜି ସେ ପର୍ବ ଆସିଯାଇଅଛି, 40 ଦିନ ପରେ ପ୍ରଭୁ ସ୍ୱର୍ଗାରୋହଣ କରୁଛନ୍ତି। ତେଣୁ ଆଜି ପୃଥିବୀରୁ ସେ ଯେତେବେଳେ ସ୍ୱର୍ଗକୁ ଉନ୍ନୟନ କରୁଛନ୍ତି, ଗମନ କରୁଛନ୍ତି, ଆରୋହଣ କରୁଛନ୍ତି, ପ୍ରେରିତମାନଙ୍କୁ ସେ ପ୍ରତିଜ୍ଞା କରି କହନ୍ତି, ତମେ ଜେରୁସାଲେମରୁ ବାହାରକୁ ଯିବ ନାହିଁ, ତମେ ଏକାନ୍ତରେ ପ୍ରାର୍ଥନାରତ ରହ। ଆଜି ଜେରୁସାଲେମ କଣ ତାହା? ଜେରୁସାଲେମ ଅଟେ ପ୍ରଭୁଙ୍କ ଚରଣ ତଳେ ଆମେ ପ୍ରାର୍ଥନାରତ ରହିବା। ଯୋ ପର୍ଯ୍ୟନ୍ତ ଈଶ୍ୱରଙ୍କର ଆତ୍ମା ଆମେ ପାଇନାହୁଁ, ଈଶ୍ୱରଙ୍କର ଶକ୍ତି ଆମେ ପାଇନାହୁଁ, ସେଇ ପର୍ଯ୍ୟନ୍ତ ଆମମାନେ ପ୍ରାର୍ଥନାରେ ନିମଗ୍ନ ରହିବାକୁ ପଡିବ। ତେବେ ହିଁ ଆମେ ସଫଳତା ଲାଭ କରିବା। ଯେଉଁମାନେ ପ୍ରଭୁଙ୍କ ଠାରେ ପ୍ରତୀକ୍ଷାରତ, ସେମାନେ କଦାପି କେବେ ବିଫଳ ହୁଅନ୍ତି ନାହିଁ। ତେଣୁ ପ୍ରେରିତମାନେ ଯେତେବେଳେ ପ୍ରଭୁଙ୍କ ପ୍ରତିଶ୍ରୁତି କ୍ରମେ ପ୍ରାର୍ଥନାରତ ରହନ୍ତି, ଆଉ ପ୍ରଭୁ ଯୀଶୁ ସେମାନଙ୍କୁ କହିଯାଆନ୍ତି, ମୁଁ ତୁମକୁ ଅନାଥ କରି ଛାଡ଼ି ଚାଲି ଯାଉ ନାହିଁ, ମୁଁ ତମମାନଙ୍କ ନିମନ୍ତେ ଏକ ସହାୟକାରୀଙ୍କୁ ପ୍ରେରଣ କରିବି, ପବିତ୍ର ଆତ୍ମାଙ୍କୁ ତମ ନିମନ୍ତେ ପ୍ରେରଣ କରିବି, ସେ ପ୍ରତିଶ୍ରୁତି ଦେଇ ଯାଆନ୍ତି। ଆଜି ଆମେ ଦେଖୁଛୁ, ପ୍ରେରିତମାନେ ବି ତଦ୍ରୂପ ସେମାନେ ପ୍ରାର୍ଥନାରେ ରହନ୍ତି। ଆଜି ଆମେ ବି ଏଇ ଜଗତରେ ପ୍ରଭୁଙ୍କ ଠାରେ ଯଦି ପ୍ରାର୍ଥନାରେ ନିମଗ୍ନ ରହିବା, ଜାଗି ରହିବା, ଅପେକ୍ଷା କରିବା ପ୍ରଭୁଙ୍କ କୃପା ଆଉ ଶକ୍ତି ପାଇବା ପାଇଁ, ଆମ ଜୀବନରେ ଆମେ ନିଶ୍ଚୟ ସିଦ୍ଧି ଆଉ ସଫଳ ଲାଭ କରିପାରିବା। କିନ୍ତୁ ଯଦି ଆମେ ପ୍ରେରିତମାନଙ୍କ ପରି ପ୍ରାର୍ଥନାରତ ରହିବା ନାହିଁ, ପ୍ରଭୁଙ୍କ ନିକଟରେ ତାଙ୍କ ଚରଣ ତଳେ ଦଣ୍ଡାୟମାନ ହେବା ନାହିଁ, ଆମେ କଦାପି କୌଣସି ସଫଳ ଆମେ ପାଇବା ନାହିଁ। ଆଜି ଦ୍ୱିତୀୟ ପଠନରେ ଆମେ ଶୁଣିଲେ ଯେ ସମସ୍ତ ଅଧିକାର ପ୍ରଭୁ ଯୀଶୁଙ୍କୁ ଦିଆଯାଇଛି। ଏ ପବିତ୍ର ମଣ୍ଡଳୀ ତାଙ୍କର ଶରୀର ଅଟେ। ତାଙ୍କର ଏ ରହସ୍ୟମୟ ଶରୀର, ଏ ମଣ୍ଡଳୀ, ଏ ମଣ୍ଡଳୀରେ ଆଜି ତାଙ୍କର ସମସ୍ତ ଶକ୍ତି, ଉପସ୍ଥିତି ଓ ରହସ୍ୟପୂର୍ଣ୍ଣ ବାକ୍ୟ, ଯୋଉ ବାକ୍ୟ କି ଅନନ୍ତ ଜୀବନ ପ୍ରଦାନ କରେ, ତାହା ଏଠାରେ ନିର୍ଗତ ହୁଏ। ତେଣୁ ଏଇ ବାକ୍ୟକୁ ଆଜି ଆମେ ଏଇ ମଣ୍ଡଳୀ ଠାରୁ ହିଁ ଆମେ ପାଇପାରିବା। ତେଣୁ ଆଜି ଆମମାନେ ପ୍ରେରିତମାନେ ଦେଖିଲେ, ଯୀଶୁ ଯେତେବେଳେ ସ୍ବର୍ଗାରୋହଣ କରୁଛନ୍ତି, କେତେକ ବିଶ୍ୱାସ କରନ୍ତି ଆଉ କେତେକ ବିଶ୍ୱାସ କରନ୍ତି ନାହିଁ। ତେବେ ଆଜି ଏ ପୃଥିବୀରେ ବି ପ୍ରଭୁଙ୍କର ଏଇ ସ୍ବର୍ଗାରୋହଣ ପର୍ବ ପାଳନ କରୁଥିବା ବେଳେ ଯୀଶୁଙ୍କୁ ଆଜ ପର୍ଯ୍ୟନ୍ତ ଅନେକ ଅଛନ୍ତି ମୁକ୍ତିଦାତା ବୋଲି ଗ୍ରହଣ କରିପାରି ନାହାନ୍ତି, ସନ୍ଦେହ କରନ୍ତି, ତାଙ୍କ ନିକଟରେ ମଥା ନତ କରିପାରନ୍ତି ନାହିଁ, ସ୍ୱୀକାର କରନ୍ତି ନାହିଁ ତ୍ରାଣକର୍ତ୍ତା ବୋଲି। ତେବେ ସେମାନେ ଆଜି ଯୀଶୁଙ୍କର ସେଇ କୃପା ଯୋଗ୍ୟ ହେଇପାରିବେ ନାହିଁ। ଆଜି କେତେକ ପ୍ରେରିତ ମାନେ ଯୀଶୁଙ୍କୁ ଦର୍ଶନ ପାଇବା କ୍ଷଣି ସେମାନେ ଭୂମିଷ୍ଠ ପ୍ରଣାମ କରନ୍ତି, ବିଶ୍ୱାସ କରନ୍ତି। ଆପଣମାନଙ୍କ ପରି ଅନେକ ଅଛନ୍ତି, ଯେଉଁମାନେ କି ଯୀଶୁଙ୍କୁ ମୁକ୍ତିଦାତା ବୋଲି ସ୍ୱୀକାର କରିଛନ୍ତି, ତାଙ୍କର ପୁନରୁତ୍ଥାନରେ ବିଶ୍ୱାସ କରିଛନ୍ତି। ଆନନ୍ଦର ସହିତ ଆଜି ଯେତେବେଳେ ସ୍ବର୍ଗାରୋହଣ ପର୍ବ ଆପଣ ପାଳନ କରୁଛନ୍ତି, ସ୍ୱପରିବାରରେ ବି ପ୍ରେରିତମାନଙ୍କୁ ପ୍ରତିଜ୍ଞା କରି ଆଶୀର୍ବାଦ ଦିଆଯାଇଥିବା ସେଇ ଶାନ୍ତି ଓ କୃପା ଆପଣଙ୍କ ପରିବାରରେ ଓ ଜୀବନରେ ଆପଣ ବି ଲାଭ କରନ୍ତି। ତେଣୁ ଆଜି ଆମ ପାଇଁ ଏକ ଗୌରବର ଦିବସ ଯେ ଆମର ଈଶ୍ୱର, ଯେ ଜୀବିତ ଈଶ୍ୱର, ସେ ସ୍ୱର୍ଗ ଯାଆନ୍ତି ଆମ ପାଇଁ ପିତାଙ୍କ ନିକଟରୁ ପବିତ୍ର ଆତ୍ମାଙ୍କୁ ପ୍ରେରଣ କରାଇବା ପାଇଁ, ଆମ ପାଇଁ ସ୍ଥାନ ସଂରକ୍ଷଣ କରିବା ପାଇଁ, ଦିନେ ଆମକୁ ତାଙ୍କର ସେଇ ସ୍ୱର୍ଗର ନିବାସରେ ଆଶ୍ରୟ ଦେବା ନିମନ୍ତେ। ତେଣୁ ତାଙ୍କଠାରେ ଆମେ ବିଶ୍ୱାସ କରିବା, ତାଙ୍କ ନିକଟରେ ଆମର ପ୍ରାର୍ଥନା ରଖିବା, ତେବେ ଆମେ ନିଶ୍ଚୟ ଦିନେ ତାଙ୍କ ସହିତ, ସେ ଯେପରି ସ୍ୱର୍ଗାରୋହଣ କଲେ, ଆମେ ବି ଦିନେ ତାଙ୍କ ସହିତ ସ୍ୱର୍ଗରେ ଆମେ ବାସ କରିବା। ତେଣୁ ଆସନ୍ତୁ, ପ୍ରଭୁଙ୍କ ଠାରେ ଏହି ଦିବସରେ ଆମେ ପୂର୍ଣ୍ଣ ବିଶ୍ୱାସର ସହିତ ନିବେଦନ କରିବା, କାରଣ ତାଙ୍କର ପରମ ନିଦର୍ଶନ ଆଦେଶ ପ୍ରେରିତମାନଙ୍କୁ ସେ କହିଲେ ସ୍ୱର୍ଗାରୋହଣ ପୂର୍ବରୁ, ସର୍ବତ୍ର ଯାଅ, ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ସମସ୍ତଙ୍କୁ ଦୀକ୍ଷିତ କର, ସୁସମାଚାର ପ୍ରଚାର କର। ତେଣୁ ଆଜି ବି ଆମମାନଙ୍କର ଦୀକ୍ଷା ହେଉ, ପ୍ରତିଜ୍ଞା ହେଉ, ପ୍ରେରିତମାନେ ଯେପରି ଯୀଶୁଙ୍କର ଆଦେଶ ନିର୍ଦ୍ଦେଶରେ ସେମାନେ ସର୍ବତ୍ର ଗଲେ, ସୁସମାଚାର ପ୍ରଚାର କଲେ, ଅନେକଙ୍କୁ ସେମାନେ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ସ୍ନପିତ କରିଥିଲେ ଆଉ ଶିଷ୍ୟ ଶିଷ୍ୟତ୍ୱର କୃପାରେ ସେମାନଙ୍କୁ ଯୋଗ୍ୟ କରିଥିଲେ, ସେଇ ପବିତ୍ର କାର୍ଯ୍ୟ ଆମେ କରିବା ପାଇଁ ବ୍ରତୀ ହେବା ଆଉ ତାଙ୍କର ସେଇ ପବିତ୍ର ଆତ୍ମା ପାଇବା ପାଇଁ ସେମାନେ ଯେପରି ଜେରୁସାଲେମ ମନ୍ଦିରରେ ପ୍ରାର୍ଥନାରେ ମଗ୍ନ ଥିଲେ, ଆମେ ବି ପ୍ରଭୁଙ୍କ ଚରଣ ତଳେ ଅପେକ୍ଷା କରିବା। ସେ ଆମକୁ ନିଶ୍ଚୟ ତାଙ୍କର ଆତ୍ମା ଦେବେ, ଶକ୍ତି ଦେବେ। ଯେପରିକି ଆମର ମୋବାଇଲକୁ ବ୍ୟବହାର କଲା ପରେ ତାହା ବ୍ୟାଟେରୀ ସରିଯାଏ, ପୁଣି ତାକୁ ଆମେ ଚାର୍ଜ କରୁଛୁ, ରିଚାର୍ଜ କରୁଛୁ। ଆଉ ତାକୁ ଚାର୍ଜ କଲା ପରେ, ବସେଇବା ପରେ ସେ ପୁଣି ନୂଆ ଶକ୍ତି ପାଇଯାଏ, ପୁଣି ସେ କ୍ରିୟାଶୀଳ ହୁଏ, ଆମର ସମସ୍ତ କାର୍ଯ୍ୟରେ ସଦ୍ବିନିଯୋଗ ହୁଏ। ଆମେ ତଦ୍ରୂପ ଈଶ୍ୱରଙ୍କ ଠାରେ ପ୍ରତୀକ୍ଷାରତ ସହିତ ପ୍ରାର୍ଥନା କଲେ ଈଶ୍ୱର ଆମଠାରେ ନୂତନ ଶକ୍ତି ଉଜ୍ଜୀବିତ କରିବେ ଏବଂ ସେଇ ନୂତନ ଶକ୍ତି ଦ୍ୱାରା ଆମେ ସକ୍ରିୟ ଭାବରେ ଈଶ୍ୱରଙ୍କର ସମସ୍ତ ସୁସମାଚାର କାର୍ଯ୍ୟ ସାଧନ କରିବା ସହିତ ସଂସାରରେ ଆମେ ଏକ ଶାନ୍ତି ଓ ସଫଳ ଜୀବନ ଅତିବାହିତ ପୂର୍ବକ ସ୍ୱର୍ଗକୁ ଦିନେ ଆମେ ପ୍ରଭୁଙ୍କ ସହିତ ବାସ କରିବା ପାଇଁ ଆମେ ସଫଳତାର ସହିତ ଯାତ୍ରା କରିପାରିବା। ତେଣୁ ଆସନ୍ତୁ, ଏହି ସ୍ୱର୍ଗାରୋହଣ ପର୍ବରେ ଆମେ ପ୍ରଭୁଙ୍କ ଠାରେ ଅବିଶ୍ୱାସୀ ହେବା ନାହିଁ, ସେ ବିଶ୍ୱାସୀ ପ୍ରେରିତ ମାନଙ୍କ ପରି ତାଙ୍କ ନିକଟରେ ପ୍ରଣିପାତ ପୂର୍ବକ ନିବେଦନ କରିବା, ସେ ତାଙ୍କର ଆତ୍ମା ଆମ ଉପରେ ଢାଳି ଦିଅନ୍ତୁ ଓ ତାଙ୍କର ସନ୍ତାନ କରି ରଖନ୍ତୁ। କାରଣ ଏ ପବିତ୍ର ମଣ୍ଡଳୀର ସେ ଅଟନ୍ତି ମସ୍ତକ, ଏ ମଣ୍ଡଳୀ ଅଟେ ତାଙ୍କର ସେଇ ରହସ୍ୟ ପୂର୍ଣ୍ଣ ଶରୀର। ତେଣୁ ଏ ମଣ୍ଡଳୀରେ ଆମେ ଆପଣାର ଜୀବନକୁ ଆମେ ଉତ୍ସର୍ଗ କରିବା ତାଙ୍କର ସୁସମାଚାର ପ୍ରଚାର କାର୍ଯ୍ୟରେ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଯେପରି ଜେରୁସାଲେମରେ ପ୍ରେରିତମାନେ ପ୍ରାର୍ଥନା କରିଥିଲେ। ପିତା, ଆମେ ତୁମକୁ ବିନତି କରୁଅଛୁ, ତୁମର ପବିତ୍ର ଆତ୍ମା ଆମ ଉପରେ ପ୍ରେରଣ କରିଦିଅ, ଯୋଉ ଆତ୍ମାର ଶକ୍ତିରେ ଆମେ ସାରା ଜଗତକୁ ତୁମର ସୁସମାଚାର ପ୍ରଚାର କରିବା ପାଇଁ ଆମେ ପ୍ରେରିତ ହୋଇପାରିବୁ। ପ୍ରେରିତ ମାନଙ୍କ ଉପରେ ଯୋଉ ଆତ୍ମା ଢାଳିଥିଲ, ଯେଉଁ ଶକ୍ତି ତମେ ପ୍ରଦାନ କରି ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ପ୍ରତ୍ୟେକଙ୍କୁ ସ୍ନପିତ କରିବାର କୃପା କରୁଣା ଦେଇ ଅଲୌକିକ କାର୍ଯ୍ୟ ତମେ ସାଧନ କରିଥିଲ, ଆଜି ଆମ ଜୀବନରେ ତମେ ତଦ୍ରୂପ ସେଇ ଆତ୍ମା ଦେଇ ତୁମର ସେବା କରିବା ପାଇଁ ଜଗତର ଶେଷ ପ୍ରାନ୍ତର ପର୍ଯ୍ୟନ୍ତ ପ୍ରେରିତ ହେବା ପାଇଁ ଆମକୁ ଅନୁଗ୍ରହ କର ସପରିବାରକୁ, ଯେପରି ତୁମର ଗୌରବ ଆମେ ଯୁଗେ ଯୁଗେ ଗାନ କରିବୁ। ତୁମ ପୁତ୍ର ଯୀଶୁ ନାମରେ ମାଗୁଅଛୁ ରାଜା, ଆମେନ୍। Happy feast.
ପ୍ରଭୁଙ୍କର ପ୍ରଶଂସା ହେଉ। ଆମ ଜିସସ୍ ଲଭ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁ। ଦୟାକରି ଆମ ପ୍ରସାରଣକୁ ଆପଣମାନେ ଶୁଣି ନିଅନ୍ତୁ। ଏହା ସବସ୍କ୍ରାଇବ୍ କରିବା ପାଇଁ ଭୁଲି ନ ଯାଆନ୍ତୁ। ବିଶେଷ ବିଶେଷ ଧନ୍ୟବାଦ। ଈଶ୍ୱର ଆପଣମାନଙ୍କୁ ଅଜସ୍ର ଆଶୀର୍ବାଦ ପ୍ରଦାନ କରନ୍ତୁ।